ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ 2 ଆଉ 3ରେ କେମିତି ବିଭାଜ୍ୟ ହେବ। ଆଜି ଆମେ ପଢ଼ିବା 4 ଆଉ 5ରେ କେମିତି ବିଭାଜ୍ୟ ହେବ। ହେଲା, ଆଜି ଆମେ ପଢ଼ିବା 4 ଆଉ 5ରେ କେମିତି ବିଭାଜ୍ୟ ହେବ। ହେଲା ପିଲାମାନେ, ତ ଦେଖ 4ରେ କେମିତି ବିଭାଜ୍ୟ ହେବ, 4ରେ କେମିତି ବିଭାଜ୍ୟ ହେବ। ହେଲା, ବର୍ତ୍ତମାନ ଦେଖ 4ରେ ବିଭାଜ୍ୟ ହେବା ପାଇଁ ଗୋଟେ ନିୟମ ଅଛି। ଶେଷ ଦୁଇଟି ସଂଖ୍ୟା, ଶେଷ ଦୁଇଟି ସଂଖ୍ୟା ଯଦି 4ରେ ବିଭାଜ୍ୟ ହୁଏ, ହେଲା ପିଲାମାନେ, କ'ଣ ଶେଷ ଦୁଇଟି ସଂଖ୍ୟା ଯଦି 4ରେ ବିଭାଜ୍ୟ, ମନେକର 524 ଅଛି ଏଠି, ଏଇ ଲାଷ୍ଟ ଦୁଇଟା ଦେଖିବ, 24ଟା 4ରେ ହରଣ ହେବ ନାହିଁ, 424, ତାମାନେ ଏଇ ସଂଖ୍ୟାଟା 4ରେ ହରଣ ହେବ। ଦେଖିବ, ହରଣ କରିକି ଦେଖିବା। ଟିକେ ରୁହ, କିଛି ଲିଭେଇଦେବା ଆମେ ଆଗ। ଅଲଗା କଲର୍ ଗୋଟେ ନେଇଯାଉଛି, ପୁରାପୁରି ଯଦି ଲିଭୁନି। 4 କେ 4 ବଳିଲା 1, 4 3 12 ବଳିଲା 0, ଓହ୍ଲେଇଲା 4, 4 କେ 4, 4 4 କେ 4 0, ଭାଗଶେଷ 0 ହେଇଗଲା ନା? ଦେଖିପାରୁଛ? ଆଉ ଗୋଟେ ସଂଖ୍ୟା ନେବା 4ରେ, 500, ନା ସରି 500 ନେବା ନାହିଁ, ଏବେ ନେବା 1212। ଶେଷ ଦୁଇଟା ସଂଖ୍ୟା ଦେଖ, 12 2ରେ 4 ଛିଡ଼ି ଯାଉଛି, 4 3 12, ତାହେଲେ ଏଇଟା ହରଣ ହେଇଯିବ 12। ଦେଖ ପିଲା, 4 3 12, 4 3 12 ଦେଖାଯାଉଛି, ଏଇଟା କ'ଣ ଗଣି ପାରୁଛ ନା? 4 3 12, 4 3 12, ଏଇଟା କେମିତି ହରଣ ହବ? 12 12 ହେଲେ 4 3 12 ବଳିଲା 0, ଓହ୍ଲେଇଲା 1, ଏଠି ପଡ଼ିବ 0 2, 4 3 12 0। ବୁଝିପାରୁଛ ପିଲାମାନେ? ହେଲା, 4 କେମିତି ବିଭାଜ୍ୟ ହେଲା ଜାଣିପାରିଲ? ତମେ ଯେକୌଣସି ଗୋଟେ ସଂଖ୍ୟା ନେବ, ଶେଷ ଦୁଇଟି ଆମର କ'ଣ ହେଉଥିବା, ଶେଷ ଦୁଇଟି 4ରେ ବିଭାଜ୍ୟ ହେଉଥିବା ଦରକାର, ହେଉଥିଲେ ଆମର 4ରେ ବିଭାଜ୍ୟ ହେବ। ବୁଝିପାରିଲ? ଶେଷ ଦୁଇଟି 4 ବିଭାଜ୍ୟ ହେଉଥିଲେ ଆମର 4ରେ ବିଭାଜ୍ୟ ହେଇଯିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଆଜି 5ରେ କେମିତି ବିଭାଜ୍ୟ ହେବ। 5ରେ ବିଭାଜ୍ୟ, 5ରେ ବିଭାଜ୍ୟ ହେଉଛି ନା କେମିତି? ଶେଷ ସଂଖ୍ୟାଟି 5 କିମ୍ବା 0 ଥିଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଲା। ଶେଷ ସଂଖ୍ୟାଟି 5 କିମ୍ବା 0 ଥିଲେ, ମାନେ ଶେଷ ସାର କଥା ହେଲା କିନ୍ତୁ ଶେଷ ସଂଖ୍ୟା 5 ନହେଲେ 0। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟା ଧର ନେଲେ ମୁଁ 225, ଶେଷରେ କ'ଣ ଅଛି? 5। ଏଇଟା 5ରେ ହରଣ ହେବ। ଦେଖ ପିଲାମାନେ, ସରି ଏଇଟା 1 ହେଇଗଲା। ହେଲା, ମୁଁ ସଂଖ୍ୟାଟା ଆକ୍ଚୁଆଲି ନେଇଥିଲି 225, ଗାର ଟାଣୁ ଟାଣୁ 1 ହେଇଗଲା। ଆମର ଏବେ 1225 ଅଛି। ହେଲା, ତ କ'ଣ 5 ଦୁଣେ 10 ହେଇଗଲା, 2 ବଳିଲା 2, 5 20 ବଳିଲା 2, 5 5 5 25, ଭାଗଶେଷ 0 ହେବ ନା? ଏଠି 25 ଅଛି, ତା ଆନ୍ସର୍ ହେଇଗଲା 245। ତାହେଲେ ଏଠି କ'ଣ ନା 5 ଦ୍ୱାରା ଏ ବିଭାଜ୍ୟ ହେଲା। ତ ଆଉ ଗୋଟେ ସଂଖ୍ୟା ଦେଖିବା, 210, 5 ଦ୍ୱାରା ବିଭାଜ୍ୟ ନା ନାହିଁ ଦେଖିବା। 5 20 ବଳିଲା 1 0, 5 ଦୁଣେ 10। ଦେଖିପାରୁଛ ନା ପିଲାମାନେ, ବିଭାଜ୍ୟ ହେଇଗଲା। ହେଲା, ଓକେ ପିଲାମାନେ, ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଠି ଏଇଆ ଯେ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କେଉଁ ସଂଖ୍ୟାଟା କେମିତି ବିଭାଜ୍ୟ ହେଉଛି। ହେଲା, ଆଉ ଟିକେ ଅଭ୍ୟାସ ଯଦି କରିବ, ତାହେଲେ ଜାଣିପାରିବ। ଆଉ ଯଦି କେଉଁ ଜାଗାରେ ବି ଡାଉଟ୍ ଅଛି, ତୁମେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ଆମେ ତା ପାଇଁ ଏକ୍ସଟ୍ରା ଭିଡ଼ିଓ ଗୋଟେ ବନେଇକି ତୁମମାନଙ୍କୁ ଦେବୁ। ଓକେ, ଲାଇକ୍ କରୁଥିବା ଏବଂ ସବସ୍କ୍ରାଇବ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟପୂର୍ବକ। ଆଉ ଯଦି କୌଣସି ପିଲାମାନେ ନବୋଦୟ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଇ ଜାଗାରେ ତୁମେମାନେ ଯାଇ ଆମକୁ କଣ୍ଟାକ୍ଟ କରିପାରିବ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 824934512। Okay, thank you.